ସୂଚନା ମିଡିଆ, ଖବରର ମାଧ୍ୟମ।
ଯଶିପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ପାଇଁ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅନ୍ତର୍ଗତ 20 ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟ ଓ ସଭ୍ୟମାନେ ଏଥିରେ ଭାଗ ନେଇଥିଲେ। ନିର୍ବାଚନକୁ ପରିଚାଳନା କରିଥିଲେ କରଞ୍ଜିଆ ବିଡିଓ ଡକ୍ଟର ଶିବାଶିଷ ବରାଳ ଓ ତାଙ୍କୁ ସହଯୋଗ କରିଥିଲେ block ABDO Nirod Kumar Samal, block GPO Jagmohan Nayak. ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତାରେ ଅବତୀର୍ଣ୍ଣ ହୋଇଥିବା ଦୁଇ ପ୍ରାର୍ଥୀଙ୍କ ମଧ୍ୟରୁ କୁମୁଦିନୀ ଦଳେଇ 16 ଖଣ୍ଡ ଭୋଟ ପାଇଥିବା ବେଳେ ଜ୍ୟୋତ୍ସ୍ନାମୟୀ ନାୟକ 4 ଖଣ୍ଡ ଭୋଟ ପାଇଥିଲେ। ଶ୍ରୀମତୀ ଦଳେଇଙ୍କୁ ନିର୍ବାଚିତ ଘୋଷଣା କରାଯାଇଥିଲା। ନବନିର୍ବାଚିତ ଶ୍ରୀମତୀ ଦଳେଇ ହେଉଛନ୍ତି ଦୁଇଥର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ହାସଲ କରିଥିବା ବିଜେଡି ଦଳର ବରିଷ୍ଠ ନେତା ମନଗୋବିନ୍ଦ ନାୟକଙ୍କ ପତ୍ନୀ। ସେ 5 ଗ୍ରାମ ପଞ୍ଚାୟତରୁ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଥିଲେ। ତାଙ୍କ ବିପକ୍ଷରେ ଲଢୁଥିବା ସୁଶ୍ରୀ ଜ୍ୟୋତ୍ସ୍ନାମୟୀ ନାୟକ ଜାମଦା ସାହି ପଞ୍ଚାୟତର ସରପଞ୍ଚ ପଦରେ ଥିବା ବେଳେ ପୂର୍ବରୁ ସମିତି ସଭ୍ୟ ଆସନ ଜିତି ବ୍ଲକ ଉପାଧ୍ୟକ୍ଷ ପଦବୀରେ କାର୍ଯ୍ୟ କରିଥିଲେ। ଜ୍ୟୋତ୍ସ୍ନାମୟୀ ଗୁଡୁଗୁଡିଆ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ବିଜୟ ଲାଭ କରିଛନ୍ତି। ଆଜି ଫଳାଫଳ ଘୋଷଣା ପରେ ଯଶୀପୁର ବ୍ଲକର ଶତାଧିକ ବିଜେଡି ନେତା କର୍ମୀ ଶୁଭେଚ୍ଛୁ ବ୍ଲକ ସମ୍ମୁଖରେ ଉପସ୍ଥିତ ରହି ସ୍ୱାଗତ କରି ବିଜୟ ଅଭିନନ୍ଦନ ଜଣାଇଥିଲେ। ଏହି ବ୍ଲକକୁ ଓଡ଼ିଶାର 1 ନମ୍ବର ବ୍ଲକରେ ପରିଣତ କରିବାକୁ କାର୍ଯ୍ୟ କରିବେ ବୋଲି ନବନିର୍ବାଚିତ ଅଧ୍ୟକ୍ଷ ଗଣମାଧ୍ୟମକୁ କହିଥିଲେ।
ବ୍ଲକବାସୀଙ୍କୁ, ଭୋଟରମାନଙ୍କୁ ଆସନ୍ତୁ, କି ବାର୍ତ୍ତା ଦେବେ ପ୍ରଥମରେ?
ପ୍ରଥମେ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଆଉ ସମସ୍ତଙ୍କର ସାହାଯ୍ୟ ସମର୍ଥନ ଯୋଗୁଁ ମୁଁ ଆଜି ଏଇ ପଦବୀ ପାଇପାରିଛି। ଆଉ ମୁଁ ବ୍ଲକର ଡେଭଲପ୍ ପାଇଁ କିଛି କରିବା ପାଇଁ ମୁଁ ଚେଷ୍ଟା କରିବି।
ଯଶୀପୁର ବ୍ଲକ ଆମର ଜାଣିଛନ୍ତି 20ଟା ପଞ୍ଚାୟତର ମୟୂରଭଞ୍ଜର ଦ୍ୱିତୀୟ ସର୍ବବୃହତ ବ୍ଲକ ଜନସଂଖ୍ୟା ଆୟତନ ଦୃଷ୍ଟିରୁ, ଏବଂ ଏଇଠି ଏତେ ସମସ୍ୟା ରହିଛି। ଆପଣଙ୍କର ସ୍ୱାମୀ ଦୁଇଥର ମଧ୍ୟ ଏଇ ବ୍ଲକର ସଭାପତି ଅଧ୍ୟକ୍ଷ ପଦ ହେଇଛନ୍ତି, ତାଙ୍କ ପରେ ପୁଣି ଆପଣ କାହିଁକି ସେ ସ୍ଥାନ ପୂରଣ କରି କରି କି ଲକ୍ଷ୍ୟ ରଖିଛନ୍ତି ଯେ କି କାମ କରିବେ?
ଯେଉଁ ବ୍ଲକର କିଛି କାମ ଯଦି ମାନେ ହେଇପାରିନାହିଁ, ଯେଉଁଟାକି ମୁଁ ମୋ ଦ୍ୱାରା ହେଇପାରିବ, ମୁଁ ସେଇଟା ଚେଷ୍ଟା କରିବି।
ଆସିଛନ୍ତି, ସେ ସମ୍ପର୍କରେ କିଛି ଟିକେ ବାର୍ତ୍ତା ଦେବେ।
ପ୍ରଥମ ତ ମୋର ଯଶୀପୁରବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଦ୍ୱିତୀୟ ହେଲା, ମୋର ପ୍ରଥମ କାମ ଥିଲା ଗୃହିଣୀ, ପରେ ପିଲାମାନଙ୍କର ସେବା, ଦ୍ୱିତୀୟତଃ ଅନ୍ୟାନ୍ୟ କିଛି ସେବାରେ ମୁଁ ନଗିଥିଲି। ଏବେ ମୋତେ ରାଜନୀତିରେ ମୋର ଯେତେ ସବୁ ଛୋଟ ଛୋଟ ପିଲାମାନେ ମୋତେ ଆଗ୍ରହ ଦେଇ ଠିଆ କରେଇଛନ୍ତି। ମୋର ଇଚ୍ଛା ଯେ ମୁଁ ଯେମିତି ଯେତେ ଜୋର ସମ୍ଭବ ମୁଁ ରାଜନୀତିର କ'ଣ ଆକାର ତ ମୁଁ କିଛି ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ମୁଁ ଜନସେବା ପାଇଁ ଆଗେଇଛି, ରାଜନୀତି ପାଇଁ ମୁଁ ଆଗେଇନି। ମୁଁ ଆଜି ଜନସେବା ପାଇଁ ଆଗେଇଛି। ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଜନସେବା ହିଁ କରିବି।
ମୟୂରଭଞ୍ଜରୁ ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।